ଏଆଇ କ୍ୟାମେରା ଛାଉଣିରେ ରହିବ ପୁରୀ। ସୁରକ୍ଷା ପାଇଁ ଲଗାଯିବ ଶତାଧିକ ଏଆଇ କ୍ୟାମେରା। 24 ଘଣ୍ଟିଆ କ୍ୟାମେରା ନଜରରେ ରହିବ ପୁରୀ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଯାହା ଖବର ଆସୁଛି, ଏଆଇ କ୍ୟାମେରା ଜଗିବ ପୁରୀକୁ। ସୁରକ୍ଷା ପାଇଁ ଲଗାଯିବ ଶତାଧିକ ଏଆଇ କ୍ୟାମେରା। 24 ଘଣ୍ଟିଆ କ୍ୟାମେରା ନଜରରେ ରହିବ ସମଗ୍ର ପୁରୀ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଏଥିସହିତ ଶୃଙ୍ଖଳିତ ଦର୍ଶନ ପାଇଁ କରାଯିବ ବ୍ୟାରିକେଡର ବ୍ୟବସ୍ଥା। ବଡ଼ ଦାଣ୍ଡ ଏବଂ ବେଳାଭୂମିରେ ମୁତୟନ ହେବେ ପୋଲିସ ଫୋର୍ସ। ସୁରକ୍ଷା ପାଇଁ ଜଗିବେ 70 ପ୍ଲାଟୁନ ଫୋର୍ସ। ଏଥିସହ ଟ୍ରାଫିକ ସମସ୍ୟା ଉପରେ ମଧ୍ୟ ରହିବ କଡ଼ା ନଜର। ଯାହା ସୂଚନା ମିଳୁଛି, ସୁରକ୍ଷା ପାଇଁ ପୁରୀରେ ଲାଗିବ ଶତାଧିକ ଏଆଇ କ୍ୟାମେରା। ଏଆଇ କ୍ୟାମେରା ଛାଉଣିରେ ରହିବ ସମଗ୍ର ପୁରୀ। 24 ଘଣ୍ଟିଆ ନଜର ରଖାଯିବା ନେଇ ମିଳିଛି ସୂଚନା। ଏନେଇ ସୂଚନା ଦେଇଛନ୍ତି ପୁରୀର ଏସ୍ପି। ଶୃଙ୍ଖଳିତ ଦର୍ଶନ ପାଇଁ କରାଯିବ ବ୍ୟାରିକେଡର ବ୍ୟବସ୍ଥା। ବଡ଼ଦାଣ୍ଡ ଏବଂ ବେଳାଭୂମିରେ ମୁତୟନ ହେବେ ପୋଲିସ ଫୋର୍ସ। ସୁରକ୍ଷା ପାଇଁ ଜଗିବେ ପ୍ରାୟ 70 ପ୍ଲାଟୁନ ଫୋର୍ସ। ତା ସହିତ ଟ୍ରାଫିକ ସମସ୍ୟା ଉପରେ ମଧ୍ୟ ରଖାଯିବ କଡ଼ାକଡ଼ି ନଜର।